Hello everyone, welcome back to Siddharth Learning. ଆଜି ଏ ଭିଡ଼ିଓରେ ଆମେ ଦେଖିବା 10th class matric ପରୀକ୍ଷା ପାଇଁ ଜୀବ ବିଜ୍ଞାନର ସଠିକ୍ ସଠିକ୍ MCQ ଗୁଡ଼ାକ ଆମେ ଆଲୋଚନା କରିବା। ଠିକ୍ ଅଛି, ପୁରା 100% କରେକ୍ଟ ଆନ୍ସର୍ ଦେବାକୁ ମୁଁ ଚେଷ୍ଟା କରିବି। ଠିକ୍ ଅଛି, ଯଦି ଭୁଲରେ ବି କିଛି ମୁଁ ଭୁଲ କହିଦେଉଛି ମାନେ ତୁମେମାନେ କମେଣ୍ଟରେ ମୋତେ କହିବ କି ଏଇଟା ଭୁଲ ଅଛି, ଏଇଟା ଆପଣ ରଙ୍ଗ କହିଲେ ବୋଲି। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ଯଦି ତୁମେ ଜାଣିଛ କିନ୍ତୁ ମୁଁ ଭୁଲ କହିଦେଇଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ବକ୍ସରେ କହିକି ଜଣାଇ ପାରିବ। ସୋ ପାଖାପାଖି ଚେଷ୍ଟା କରିବି ସବୁ ଉତ୍ତର ଠିକ୍ କହିବା ପାଇଁ। ତ ଚାଲ ଶୀଘ୍ର ଆମେ ଦେଖିଦେବା କ'ଣ ମାନେ MCQ ଗୁଡ଼ାକ ରହିଛି। ଦେଖ, ପୂର୍ବ ଭିଡ଼ିଓରେ ଆମେ ପୋଷଣର MCQ ଆଉ ଶ୍ୱସନର MCQ ପୁରା ଭଲ ଭାବରେ ଡିସ୍କସ୍ କରିସାରିଛେ। ଯଦି ଯିଏ ଦେଖିନ, ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି କିମ୍ବା ଭିଡ଼ିଓ ଲିଷ୍ଟରେ ବି ସେ ଲିଙ୍କ୍ ଥିବ, ଯାଇକିନା ପ୍ରିଭିୟସ୍ ଭିଡ଼ିଓରେ ଚେକ୍ କର। ଏବେ ହିଁ ରାତିରେ ମୁଁ ଅପଲୋଡ଼ କରିଥିଲି। ଠିକ୍ ଅଛି, ତ ସେଇ ଦୁଇଟା ଭିଡ଼ିଓକୁ ଦେଖିଦିଅ। MCQ ସେଠି ପୋଷଣ ଏବଂ ଶ୍ୱସନର ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପୁରା ସିଲେକ୍ଟେଡ଼ MCQ ଗୁଡ଼ାକ ସେଠି ଅଛି, ଆଲୋଚନା କରିଛି। ତ ଯାଇକି ସେଠି ଭିଡ଼ିଓ ଲିଷ୍ଟରେ ଥିବ, ଦେଖିଦିଅ। ତ ବର୍ତ୍ତମାନ ଆମେ ପରିବହନ ସଞ୍ଚାଳନଠୁ ଆରମ୍ଭ କରିବା। ଚାଲ ଦେଖ, ପରିବହନ ଓ ସଞ୍ଚାଳନ ହେଲା ଆମର ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନ, ତାହାର MCQ ଆଜି ଆଲୋଚନା କରିବା। ଠିକ୍ ଅଛି, ବୃକ୍ଷର ରୋଷେଇ ଘର କିଏ? ବୃକ୍ଷର ରୋଷେଇ ଘର କିଏ? ଜଲ୍ଦି କମେଣ୍ଟ କର। ଯଦି କାହାକୁ ଆନ୍ସର୍ ଜଣାଅଛି, ଚାଟ୍ରେ କମେଣ୍ଟ କର, କିମ୍ବା ଯଦି ଲାଇଭ୍ ପ୍ରିମିୟର ଲାଇଭ୍ ବେଳେ ଦେଖିପାରୁନ, ତାହେଲେ କମେଣ୍ଟରେ ମଧ୍ୟ ଉତ୍ତର ଦେଇପାରିବ। ଠିକ୍ ଅଛି, ବୃକ୍ଷର ରୋଷେଇ ଘର କିଏ? ଅପସନ୍ ପତ୍ର, ଫୁଲ, ଚେର, କାଣ୍ଡ। କେଉଁଟା ହେବ? ଅପସନ୍ ଏ, ପତ୍ର। ଓକେ, 2 ନମ୍ବର ଦେଖ, ଉଦ୍ଭିଦ ଶରୀରରେ ଜଳର ପରିବହନ କେଉଁ ଟିସ୍ୟୁ ଦ୍ୱାରା ହୋଇଥାଏ? ଅପସନ୍ ପାରେନକାଇମା, କଲେନକାଇମା, ଜାଇଲେମ୍, ଫ୍ଲୋଏମ୍। କେଉଁଟା? ଜାଇଲେମ୍। ଠିକ୍ ଅଛି, ଅପସନ୍ ସି। ତାପରେ ଦେଖ 3 ନମ୍ବର, ମୂଳଜ ଚାପ ମାରିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ମାନୋମିଟର, ଥର୍ମୋମିଟର, ଦେନ୍ ସ୍ପିଗମୋମିଟର, ତାପରେ ଲାକ୍ଟୋମିଟର। କେଉଁଟା ହେବ? Option A, manometer. Okay, ତାପରେ କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ପତ୍ର, କାଣ୍ଡ, ଫୁଲ, ଚେର। ଅପସନ୍ ଡି, ଚେର। ଓକେ, ମନୁଷ୍ୟର ରକ୍ତବାହିନୀ କେତେ ପ୍ରକାରର? କେତେ ପ୍ରକାରର? 3, ଅପସନ୍ ସି। ଓକେ, ଦେନ୍ ଏବେ ଦେଖିବା 6 ନମ୍ବର। 6 ନମ୍ବର ଆନ୍ସର, 1 ମିଲିମିଟର 100 ଭାଗରୁ 1 ଭାଗ ବ୍ୟାଗ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠିପାରେ? କେତେ metre? Option C, 3 metre. Okay, ମନୁଷ୍ୟ ହୃତ୍ପିଣ୍ଡର ରଙ୍ଗ କିପରି? ମାଠିଆ ଲାଲ, ଅପସନ୍ ଡି। ଓକେ, 8 ନମ୍ବର, ମନୁଷ୍ୟ ଶରୀରର ରକ୍ତ ସଞ୍ଚାଳନ ପ୍ରକ୍ରିୟାର ପ୍ରଥମେ କିଏ ଆବିଷ୍କାର କରିଥିଲେ? William Harvey, option B. Okay, ଉତ୍ସେଚନ ପ୍ରକ୍ରିୟା ଜନିତ ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳଜ କେଉଁ ଚାପ କମିଯାଏ? ବିସରଣ, ଅପସନ୍ ସି।
ଠିକ୍ ଅଛି, 10 ନମ୍ବର, ବାୟୁମଣ୍ଡଳକୁ ଉଦ୍ଭିଦ ଶରୀରରୁ ଶତକଡ଼ା କେତେ ପରିମାଣର ଜଳ ସ୍ତମ୍ଭ ମଧ୍ୟ ଦେଇ ମୋଚିତ ହୋଇଥାଏ? ଆର ଆନ୍ସର୍ ତମେ କମେଣ୍ଟ ବକ୍ସରେ ଜଣାଅ। 10 ନମ୍ବରର ଯିଏ ଜଣାଇ ପାରିବ ଦେଖିବା, କମେଣ୍ଟରେ କର, ମାନେ କମେଣ୍ଟ ବକ୍ସରେ ଜଣାଅ।
ଠିକ୍ ଅଛି, ଏବେ ଦେଖିବା ନେକ୍ସଟ 11 ନମ୍ବର, ଜଣେ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ମିନିଟରେ କେତେ ଥର ହୋଇଥାଏ?
70, 72, 74, 76, କେତେ ହେଇଥାଏ? ଅପସନ୍ ବି, 72 ଥର। ଠିକ୍ ଅଛି। ବେଙ୍ଗର ହୃତ୍ପିଣ୍ଡ କେତେ ଥର, ମାନେ କେତେ କୋଠରୀ ବିଶିଷ୍ଟ? 1, 2, 3, 4। Option C, 3। Okay. ତାପରେ ସର୍ବଜନତା ରକ୍ତବର୍ଗ କାହାକୁ କୁହାଯାଏ? ଅପସନ୍ ଡି, ଓ। କେଉଁ ରକ୍ତବର୍ଗରେ ଆଣ୍ଟିଜେନ୍ ନାହିଁ? Option D. Okay. ତାପରେ ସ୍ଫିଗ୍ମୋମାନୋମିଟର ଯନ୍ତ୍ର କାହା ଦ୍ୱାରା ମପାଯାଏ? ଜଳଚାପ, ବାୟୁଚାପ, ରକ୍ତଚାପ ୟା ମୂଳଚାପ? ଅପସନ୍ ସି, ରକ୍ତଚାପ। ଓକେ। ତାପରେ 16 ନମ୍ବର ଦେଖ। ଦେଖ 16 ନମ୍ବର, ଜୋକ ଲାଳରେ କେଉଁ ପଦାର୍ଥ ଥିବାରୁ ରକ୍ତ ଜମାଟ ବାନ୍ଧେ ନାହିଁ? Option B, hirudin. Okay. 17 number, ବାମ ଅଳିନ୍ଦ ଓ ବାମ ନୀଳୟ ମଧ୍ୟରେ କେଉଁ କପାଟିକା ଥାଏ? ଅପସନ୍ ବି, ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା। ଓକେ। ହୃତ୍ପିଣ୍ଡର କେଉଁ କୋଠରୀ ସହିତ ଫୁସଫୁସ ଧମନୀ ସଂଯୁକ୍ତ? କୋଉଟା? ଅପସନ୍ ସି, ଦକ୍ଷିଣ ନିଳୟ। ତାପରେ 19 ନମ୍ବର, ଉଦ୍ଭିଦର କେଉଁ ଟିସୁ ଦ୍ୱାରା ଜଳ ଓ ଖଣିଜ ଲବଣ ପ୍ରବାହିତ ହୁଏ? Option A, xylem. ମନୁଷ୍ୟ ଶରୀରରେ କାହା ଉପସ୍ଥିତି ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? Heparin. Okay, option A. 21 number. 20 number, option C. Okay. ମନୁଷ୍ୟ ଶରୀରରେ କାହା ଉପସ୍ଥିତି ଯୋଗୁଁ ରକ୍ତ, ସରି, ଏଟା ତ ହିପାରିନ୍ ହେବ। ଓକେ, ସରି, ଏଇଟା ଅପସନ୍ ସି ହେବ, ବାମ ନିଳୟ। ମହାଧମନୀ ସହ ହୃତ୍ପିଣ୍ଡର କେଉଁ କୋଠରୀ ସଂଯୁକ୍ତ? ବାମ ନିଳୟ। ଓକେ। 22 ନମ୍ବର, ନିଳୟ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଅପସନ୍ ଡି, ଅର୍ଦ୍ଧ ଚକ୍ରାକୃତି କପାଟିକା। 23, ବେଙ୍ଗର ହୃତ୍ପିଣ୍ଡର କେତୋଟି ଅଳିନ୍ଦ, କେତୋଟି ନିଳୟ ଥାଏ? ଦୁଇଟି ଅଳିନ୍ଦ, ଗୋଟିଏ ନିଳୟ। ଓକେ, ଠିକ ଅଛି। ତାପରେ ସାଧାରଣ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ରକ୍ତଚାପ କେତେ ହେବା ଆବଶ୍ୟକ? କେତେ? ଅପସନ୍ ବି, 120/80 ମିମି ପାଦ, ସରି, ପାରଦ। ଠିକ ଅଛି। 25 ନମ୍ବର ଦେଖ, ଅପସନ୍ ସି, ମହାଶିରା ଦକ୍ଷିଣ ଅଳିନ୍ଦ ସହ କେଉଁ ରକ୍ତବାହିନୀ ସଂଯୁକ୍ତ? ତାପରେ ସର୍ବଜନ ଗ୍ରହୀତା ରକ୍ତବର୍ଗ କାହାକୁ କୁହାଯାଏ? କାହାକୁ? Option C, AB. Okay. 27 number. 27 number ଦେଖ, କେଉଁ ଜୀବର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅଙ୍ଗାରକାମ୍ଳ ଯୁକ୍ତର ବା ରକ୍ତର ମିଶ୍ରଣ ଘଟେ? ଅପସନ୍ ବେଙ୍ଗ, ଅପସନ୍ ବି। ଠିକ୍ ଅଛି। 28, ରକ୍ତରେ କେଉଁ ଆୟନ ଉପସ୍ଥିତିରେ ପ୍ଲାଜମାରେ ଥିବା ପ୍ରୋଥ୍ରୋମ୍ବିନ୍ ପରିଣତ ହୁଏ? ସରି, ପ୍ରୋଥ୍ରୋମ୍ବିନ୍ ଥ୍ରମ୍ବିନରେ ପରିଣତ ହୁଏ। ଓକେ, କୋଉଟା ହେବ ଆର ଉତ୍ତର? Option A, calcium. ମନୁଷ୍ୟ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ବା ମଧ୍ୟ ଦେଇ କେଉଁ ପ୍ରକାର ରକ୍ତ ପ୍ରବାହିତ ହୁଏ? ଅପସନ୍ ଏ, ଅମ୍ଳଜାନ ଯୁକ୍ତ। ତାପରେ 30 ନମ୍ବର, ଅପସନ୍ ବି, ବିସରଣ। କେଉଁ ପ୍ରକ୍ରିୟା ଜଳୀୟ ଦ୍ରବଣ ମାନେ ମୂଳନମ କୋଷରୁ ମୂଳଜର, ସରି, ମୂଳର ଜାଇଲମ୍ ଭିତରେ ପ୍ରବେଶ କରେ? ବିସରଣ। ଓକେ, ଅପସନ୍ ବି। 31 ନମ୍ବର ଦେଖ। ଓକେ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ ପ୍ରାୟ କେତେ? 250ରୁ 300 ଗ୍ରାମ। ପ୍ଲାଜମାରେ ଆଣ୍ଟିଜେନକୁ ଚିହ୍ନି ପାରୁଥିବା ପ୍ରୋଟିନକୁ କ'ଣ କୁହାଯାଏ? ପ୍ରୋଥ୍ରୋମ୍ବିନ୍। ଓକେ, 33 ନମ୍ବର।
33 ନମ୍ବର, ଉତ୍ସେଦନର ବେଗ ସର୍ବାଧିକ ଥିଲାବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ସର୍ବନିମ୍ନ, ଅପସନ୍ ବି। ତାପରେ ମନୁଷ୍ୟ ରକ୍ତର କେଉଁଟି ପରିବହନର ଉତ୍କୃଷ୍ଟ ମାଧ୍ୟମ? ରକ୍ତ। Okay, option A. ତାପରେ 35 ନମ୍ବର, ନିଷ୍କ୍ରିୟ ଶୋଷଣରେ ଜଳ କେଉଁଠାରୁ କେଉଁଠିକୁ ଯାଏ? କେଉଁଠିରୁ? ମୂଳରୁ ଗଛ ଉପର ଅଂଶକୁ ଯାଏ। ଠିକ୍ ଅଛି। ତାପରେ 36 ନମ୍ବର, ଉଦ୍ଭିଦରେ ଉତ୍ସେଦନର ମୁଖ୍ୟ ଅଙ୍ଗ କିଏ? Option B. ତାପରେ ଜାଇଲେମ୍ ଟିସୁର ବ୍ୟାସ 0.001 ମିମିରୁ ଊଣା ହେଲେ ରକ୍ତନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରେ? Option A, sorry, option D ହେଇଯିବ, 10। ତାପରେ ଦେଖ ନେକ୍ସଟ 38। ଓକେ ଓକେ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ କେଉଁ ପ୍ରକାର ବଳ କାର୍ଯ୍ୟକାରୀ ହୁଏ? ଅପସନ୍ ବି, ସଂଲଗ୍ନ ବଳ। ତାପରେ ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁଟି ଅଧିକ ଦକ୍ଷ? ଅପସନ୍ ସି, ବାମ ଅଳିନ୍ଦ। ତାପରେ ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, ରକ୍ତ ଜମାଟ ବାନ୍ଧି ସାରିବା ପରେ ତନ୍ତୁ ପରି ଏକ ସୂକ୍ଷ୍ମ ଜାଲି ତିଆରି ହୁଏ, ଯେଉଁଥିରେ ରକ୍ତ କଣିକା ଓ ଅଣୁଚକ୍ରିକା ଛନ୍ଦି ହୋଇଥାଏ, ତାକୁ କ'ଣ କୁହାଯାଏ? Fibrin, option D. ଠିକ୍ ଅଛି, ଅପସନ୍ ଡି ଫାଇବ୍ରିନ୍ କୁହାଯାଏ। ଓକେ, ତାପରେ ନେକ୍ସଟ ଦେଖିବା ଆମର ଚତୁର୍ଥ ଅଧ୍ୟାୟ ରେଚନ ପାଠରୁ। 1 ନମ୍ବର ଦେଖ, ଯେଉଁ ପ୍ରକ୍ରିୟାରେ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସିତ ହେବା ସହିତ ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରଖେ, ତାକୁ କ'ଣ କୁହାଯାଏ? ଅପସନ୍ ଏ ପଚନ, ଜନନ, ତାପରେ ରେଚନ ଓ ପରିବହନ ସଞ୍ଚାଳନ। ଅପସନ୍ ସି ରେଚନ କୁହାଯାଏ। ଠିକ୍ ଅଛି। ଦେଖ 2 ନମ୍ବର, ମେରୁଦଣ୍ଡୀ ପ୍ରାଣୀମାନଙ୍କର ବୃକକ ସହିତ, ସରି, ବୃକ୍କ ସହିତ ଆଉ କେଉଁ ଅଙ୍ଗଟି ଏକ ସ୍ୱତନ୍ତ୍ର ରେଚନ ଅଙ୍ଗ? କେଉଁଟା? ଅପସନ୍ ବି ଚର୍ମ। ଶରୀରରେ ପୁଷ୍ଟିସାରର ଚୟାପଚୟ ଫଳରେ କେଉଁ ଉପାଦାନ ନିର୍ଗତ ହୁଏ? Ammonia, option B. କେଉଁ ଜୀବ ରେଚନ ମାଧ୍ୟମରେ ୟୁରିକ୍ ଅମ୍ଳ ତ୍ୟାଗ କରେ? କେଉଁଟା? ଅପସନ୍ ଏ ପତଙ୍ଗ। ଠିକ୍ ଅଛି। ରେଚନ ମାଧ୍ୟମରେ ସରୀସୃପମାନେ ଶରୀରରୁ କ'ଣ ନିଷ୍କାସନ କରନ୍ତି? ୟୁରିକ୍ ଅମ୍ଳ, ଅପସନ୍ ଡି। ଠିକ୍ ଅଛି। ମଣିଷ ଶରୀରରେ ଉତ୍ପନ୍ନ ଅଙ୍ଗାରକାମ୍ଳ କାହା ଦ୍ୱାରା ନିଷ୍କାସିତ ହୋଇଥାଏ? ଫୁସଫୁସ ଦ୍ୱାରା, ଅପସନ୍ ସି। ତାପରେ ସ୍ଥଳଚର ପ୍ରାଣୀମାନେ ଶରୀରରୁ ଉତ୍ପନ୍ନ ହେଉଥିବା ଏମୋନିଆକୁ କେଉଁଥିରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି? ଅପସନ୍ ଏ ୟୁରିଆ ବା ୟୁରିକ୍ ଅମ୍ଳରୁ। ଠିକ୍ ଅଛି। 8 ନମ୍ବର, ପତଙ୍ଗ ଓ ସରୀସୃପମାନଙ୍କ ଠାରେ ଏମୋନିଆରୁ କ'ଣ ତିଆରି ହୋଇଥାଏ? କ'ଣ? ୟୁରିଆ, ୟୁରିକ୍ ଅମ୍ଳ। ଠିକ୍ ଅଛି। ତାପରେ କ୍ରିଏଟିନିନ୍, ତାପରେ କ'ଣ? ବିଲିରୁବିନ୍। କେଉଁଟା? ୟୁରିକ୍ ଅମ୍ଳ ହେବ, ଅପସନ୍ ବି। ଝିଣ୍ଟିକାରେ କେଉଁ ଅଙ୍ଗ ଦ୍ୱାରା ରେଚନ କାର୍ଯ୍ୟ ସମ୍ପାଦିତ ହୋଇଥାଏ? କେଉଁଟା? ଅପସନ୍ ଡି ମାଲପିଜିଆନ୍ ନଳିକା। ଠିକ୍ ଅଛି। ଚାଲ ନେକ୍ସଟ ଦେଖିବା 10 ନମ୍ବର, ଶରୀରରେ କେଉଁଠାରେ ରକ୍ତରୁ ୟୁରିଆ ଅଲଗା ହୁଏ? ଅପସନ୍ ଏ ବୃକ୍କ। ଓକେ, ନେକ୍ସଟ ଦେଖିବା, ସୁସ୍ଥ ବ୍ୟୟପ୍ରାପ୍ତର ବା ବ୍ୟୟପ୍ରାପ୍ତ ବ୍ୟକ୍ତିର ବୃକକ ସହିତ ପ୍ରସ୍ତର ପ୍ରାୟ କେତେ ସେମି? କେତେ? 5ରୁ 7, ଅପସନ୍ ବି। ଓକେ, ବୃକ୍କ ଭିତରେ ପାଖରେ ଥିବା ଖାଲୁଆ ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ହାଇଲମ୍। ଓକେ, 13 ନମ୍ବର ଦେଖ, ବୃକ୍କ ଆକୃତି ପ୍ରାୟ କେଉଁ ମଞ୍ଜି ପରି ଅଟେ? ଶିମ୍ବ ମଞ୍ଜି। ଓକେ, ପ୍ରତ୍ୟେକ ବୃକ୍କ ଭିତରେ ପ୍ରାୟ କେତେରୁ ଅଧିକ ଅତି ସୂକ୍ଷ୍ମ ବୃକ୍କୀୟ ନଳିକା ରହିଥାଏ? କେତେ? ଆନ୍ସର ହେଉଛି ଅପସନ୍ ସି 10 ଲକ୍ଷ। ତାପରେ 15 ନମ୍ବର, ରେଚନ ମାଧ୍ୟମରେ ବେଙ୍ଗ ଜାତୀୟ ଉଭୟଚର ଶରୀରରୁ କେଉଁ ପଦାର୍ଥ ତ୍ୟାଗ କରନ୍ତି? କେଉଁଟା ହେବ? ୟୁରିଆ। ଓକେ, ମୂତ୍ରରେ କେଉଁ ବର୍ଣ୍ଣକଣିକା ଥିବା ହେତୁ ଜଣେ ସୁସ୍ଥ ବ୍ୟକ୍ତିର ପରିସ୍ରା ରଙ୍ଗ ଈଷତ୍ ହଳଦିଆ ହୋଇଥାଏ? Euchroism, option A. Okay, option A euchroism ହେଲେ ପରିସ୍ରାର ରଙ୍ଗ ହଳଦିଆ ଦେଖାଯାଏ, ଈଷତ୍ ହଳଦିଆ ଦେଖାଯାଏ। ବୃକ୍କୀୟ ନଳିକା ମାଧ୍ୟମରେ ପ୍ରବେଶ କରୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ କ'ଣ ନଥାଏ? ରକ୍ତ କଣିକା, ଅପସନ୍ ବି। ଓକେ, ଠିକ୍ ଅଛି। ଦେଖ 18 ନମ୍ବର, ବୃକ୍କୀୟ ନଳିକା ସରି କଳିକାର କେତେ ଅଂଶ ବୃକ୍କ ଭିତରେ ଗୁଡ଼େଇ ରହି ଶେଷ ମୁଣ୍ଡଟି କାହା ମଧ୍ୟରେ ପଶିଥାଏ? ଅପସନ୍ ସି, ମୂତ୍ର ସଂଗ୍ରହ ନଳିକାରେ। 19 ନମ୍ବର, ଏଫରେଣ୍ଟ ଓ ଇଫରେଣ୍ଟ ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଖ, 19 ନମ୍ବରର ଆନ୍ସର ହେବ ଅପସନ୍ ଡି, ଗ୍ଲୋମେରୁଲସ୍। ଆରବିସିର ବିଖଣ୍ଡନ ପ୍ରକ୍ରିୟାରୁ କ'ଣ ସୃଷ୍ଟି ହୁଏ? ବର୍ଣ୍ଣକଣା, ଅପସନ୍ ବି। ଠିକ୍ ଅଛି। ତାପରେ 19 ନମ୍ବର ଦେଖ, ସରି 21, 21 ନା, ଓକେ। ନିଶ୍ୱାସ ଛାଡ଼ିଲା ବେଳେ କେଉଁଠାରୁ ଶରୀରରେ ଉତ୍ପନ୍ନ CO2 ଓ ଜଳୀୟ ବାଷ୍ପ ନିଷ୍କାସିତ ହୋଇଥାଏ? ଫୁସଫୁସ ହେବ। ଠିକ୍ ଅଛି। ତାପରେ 22, ବୃକକ୍ କେଉଁ ହରମୋନ୍ କ୍ଷରିତ କରି ଆରବିସି ତିଆରି କରିବାରେ ସାହାଯ୍ୟ କରେ? Option C, erythropoietin. Okay, next 23 number ଦେଖ। 23, ସୁସ୍ଥ ଲୋକର ମୂତ୍ରରେ କ'ଣ ନଥାଏ? ଅପସନ୍ ବି, ଗ୍ଲୁକୋଜ ନଥାଏ। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଉତ୍ତର ଜାଣିଲ ତ? 25 ନମ୍ବର, ଗ୍ଲୋମେରୁଲସର ବାଉମ୍ୟାନସ୍ କ୍ୟାପସୁଲ ମିଶି କ'ଣ ଗଠନ କରନ୍ତି? ଅପସନ୍ ଡି ନା, ରୁହ ରୁହ ଗୋଟେ ମିନିଟ୍। ଠିକ୍ ଅଛି। ଓକେ, ଏଇଟା 24ର ହେବ ପରିବହନ। ଓକେ, 25ର ହେବ ଅପସନ୍ ଡି, ମାଲପିଝିଆନ ପିଣ୍ଡ। ତାପରେ 26 ନମ୍ବରର ଉତ୍ତର ହେଇଯିବ ଅପସନ୍ ସି, ଗବିଣ ବସ୍ତି। ତାପରେ 27 ଦେଖ, ଲୋହିତ ରକ୍ତ କଣିକାରୁ ଜାତ ବର୍ଣ୍ଣକଣା କାହା ସହିତ ନିଷ୍କାସିତ ହୋଇଥାଏ? ଅପସନ୍ ଏ, ମଳ। ତାପରେ 28 ନମ୍ବର ଦେଖ, ରେଚନ ପ୍ରକ୍ରିୟାରେ କେଉଁ ପ୍ରାଣୀର ଶରୀରରୁ ଅଧିକ ଜଳ କ୍ଷୟ ଘଟିଥାଏ? କେଉଁଟା ହେବ? ସ୍ତନ୍ୟପାୟୀ। Okay, option B. 29 number ଠିକ୍ ଅଛି। 29 ଦେଖ, ବୃକ୍କରେ ଅବସ୍ଥିତ ପ୍ରତି ବୃକ୍କୀୟ ନଳିକାର ଗୋଟିଏ ପାର୍ଶ୍ୱ କେଉଁ ପ୍ରକୃତି ବିଶିଷ୍ଟ ଅଟେ? କେଉଁ ପ୍ରକୃତି? କାହାଳି, ନଳି, ଥାଳିଆ ନା କପ୍ ବା ଗିନା ପରି? Option D. Okay, ବୃକ୍କର ମୂତ୍ର ମୂତ୍ରାଶୟକୁ କେଉଁ ବାଟ ଦେଇ ଆସିଥାଏ? କେଉଁ ବାଟ ଦେଇ? Option C. Okay, ସୁସ୍ଥ ବ୍ୟୟପ୍ରାପ୍ତ ବୃକ୍କର ମୋଟେଇ ପ୍ରାୟ କେତେ ସେଣ୍ଟିମିଟର ଅଟେ? 3। ଓକେ, ଅପସନ୍ ବି 3। ତାପରେ ଦେଖ, ମଣିଷର ମଧ୍ୟଚ୍ଛଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡ ଉଭୟ ପାର୍ଶ୍ୱରେ ଦୁଇଟି କ'ଣ ରହିଥାଏ? ବୃକ୍କ। ଓକେ, ତାପରେ ୟୁରିଆର ସଂକେତ କ'ଣ ଅଟେ? Option B, NH2CONH2। Okay, ଠିକ୍ ଅଛି। ବାସ୍। 34 ନମ୍ବର, ଏରିଥ୍ରୋପୋଇଟିନ୍ କ'ଣ? କ'ଣ ଏଟା? 34 ନମ୍ବର କ'ଣ ହେବ? କ'ଣ ହେଇଯିବ? ହରମୋନ୍ ହେଇଯିବ। ଓକେ, ଅପସନ୍ ଏ। ତାପରେ ପ୍ଲାଜମା ଝିଲ୍ଲି ଦ୍ୱାରା କିଏ ରେଚନ ପ୍ରକ୍ରିୟା ସମ୍ପାଦନ କରେ? ଅପସନ୍ ଏ, ଏମିବା। ଓକେ, ତାପରେ ଝାଳ ତିଆରି ପାଇଁ ଚର୍ମରେ କ'ଣ ରହିଥାଏ? ସ୍ୱେଦ ଗ୍ରନ୍ଥି, ଅପସନ୍ ବି। ଓକେ, 37 ଦେଖ, ମନୁଷ୍ୟ ଶରୀରରେ ଚୟାପଚୟରୁ ଉତ୍ପନ୍ନ ବର୍ଜ୍ୟ କାହା ସହ ମିଶି ଖାଦ୍ୟନଳୀକୁ ଯାଇଥାଏ? କ'ଣ? ଅପସନ୍ ଡି, ପିତ୍ତରସ। ଉଦ୍ଭିଦରେ ବର୍ଜ୍ୟବସ୍ତୁ ଗୁଡ଼ିକ କୋଷ ମଧ୍ୟସ୍ଥ କେଉଁ ଅଙ୍ଗିକାରେ ସଂଗୃହୀତ ହୋଇ ରହିଥାଏ? କେଉଁ ଅଙ୍ଗିକାରେ? କେଉଁଟା ହେବ? 38 ହେଇଯିବ ଆମର ଅପସନ୍ ବି। ଠିକ୍ ଅଛି। ତାପରେ 39 ଦେଖ, ସିନକୋନା ଗଛର ଉପଜାତ ପଦାର୍ଥର ନାମ କ'ଣ? Option C, quinine.
ଓକେ, ଲାଷ୍ଟ କ୍ୱଶ୍ଚିନ୍, ଜକର ରେଚନ ପ୍ରକ୍ରିୟା କେଉଁ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ? ଅପସନ୍ ସି, ନେଫ୍ରିଡ଼ିଆ। ଠିକ୍ ଅଛି, ବାସ୍ ଏଇ ଭିଡ଼ିଓରେ ଆଉ ଦୁଇଟି ଆମେ ପାଠର MCQ discussion କରିଦେଲେ। ନେକ୍ସଟ ଭିଡ଼ିଓରେ ବାକି ଚାପ୍ଟର ଗୁଡ଼ିକ ସହିତ ଆମର ଫିଜିକାଲ ହେଲା, ଫିଜିକାଲ ସାଇନ୍ସର ମଧ୍ୟ ମୋଷ୍ଟ ସିଲେକ୍ଟେଡ଼ MCQ ଆମେ ନେଇକି ଆସିବା। ତା ସହିତ ମୁଁ ଆଜି ତୁମମାନଙ୍କୁ କୋଶ୍ଚିନ୍ ପେପର୍ ଦେଖେଇବି, କେମିତି କୋଶ୍ଚିନ୍ ଆସୁଛି ସବୁ। ଠିକ୍ ଅଛି, ଏକ୍ଜାମ୍ ପ୍ୟାଟର୍ନ ହିସାବରେ ତୁମକୁ କୋଶ୍ଚିନ୍ର କ'ଣ, କୋଶ୍ଚିନ୍ର ପେପର୍ ତୁମକୁ ମୁଁ ଦେଖେଇବି। ଠିକ୍ ଅଛି, ମଡ଼େଲ ପେପର୍ ଦେଖେଇବି। ତ ସେ ହିସାବରେ ତୁମକୁ ଆଇଡ଼ିଆ ହେବ କି ଯେ କିପରି କୋଶ୍ଚିନ୍ ଆସୁଛି, ହେଲା, କିପରି କୋଶ୍ଚିନ୍ ଆସିପାରେ। ଓକେ, ଆଉ କେଉଁ କେଉଁ କୋଶ୍ଚିନ୍କୁ କେତେ କେତେ ମାର୍କ ସବୁ ରହୁଛି, ସେ ହିସାବ ତୁମେ ଜାଣିପାରିବ। ତ ଠିକ୍ ଅଛି, MCQ ସହିତ ପୁଣି ପୂର୍ବ ଭିଡ଼ିଓ ଗୁଡ଼ିକରେ ଲଙ୍ଗର ଦୁଇଟି, ଫିଜିକାଲ ସାଇନ୍ସର ଏବଂ ଲାଇଫ୍ ସାଇନ୍ସର ଦୁଇଟି ଯାକ ହେଲା, ଦୁଇଟି ଯାକ ମୁଁ ଲଙ୍ଗର ଆନ୍ସର୍ ଏବଂ କୋଶ୍ଚିନ୍ ଯାକ ଦୁଇଟା ବି ଅପଲୋଡ଼ କରିସାରିଛି, ଯାଇକିନା ଭିଡ଼ିଓ ଲିଷ୍ଟରେ ଦେଖିପାରିବ। ଓକେ, ତ ଠିକ୍ ଅଛି, ବାସ୍ ଏ ଭିଡ଼ିଓରେ ଏତିକି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ bye bye and take care. ତା ସହିତ ଆଉ ଗୋଟେ କଥା କହିବାକୁ ଚାହିଁବି, 97% ପିଲାମାନେ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରିନ, ସେଥିପାଇଁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ bye bye, take care all of you. ଠିକ୍ ଅଛି, thank you.